Street play on eve of World No Tobacco Day by Vande Mataram Group at Mahatma Gandhi Marg, Bhubaneswar, Ashok Mahanti, News India.
ପାଣି ଖାଉଛନ୍ତି, କଣ ଖାଇବୁ?
ନାଇଁ ମା, ତୁ ଜମା ବି ବ୍ୟସ୍ତ ହନା।
ଆରେ ପୁଅଟା ପରା କେତେ କଷ୍ଟରେ ତତେ ଜନ୍ମ ଦେଇଛି।
ମୁଁ ଯିବି, କାମ କରିବି। ତୁ ବ୍ୟସ୍ତ ହନା, ମୁଁ ସେ ସବୁ ବାଜେ ଧନ୍ଦାରେ ପଡିବିନି।
ତୁ ନିଶା ପାଣି ଖାଇବୁନି?
ନାଇଁ, ଜମା ଖାଇବିନି, ତୁ ଜମା ଟେନସନ ନେନା।
ହଉ ବାପା, ଭଲ ଥା।
ଆରେ ପୁନିଆ, ପୁନିଆ, ଆଉ କାମ କେତେ କରିବୁ ରେ? ଖରାରେ ଝାଳ ସବୁ ବୋହିଗଲାଣି, ଆଉ କିଛି ତାକତ ହିଁ ନାହିଁ।
ଖରା ହଉଛି, ବିୟର ମାରିଦେବା ଆଉ।
ଆରେ ସେ କିରଣଟା କଣ ଆସିଥିଲା, 2 ଦିନ ହେଲା ଆଇଲାଣି।
ଭଦ୍ର ଲୋକ।
ଆରେ ନା ନା,
ସେ ପଡି ସାରିଲେଣି, ପଡି ସାରିଲେଣି, ଟ୍ରାକରେ ପକେଇଦେଲେଣି।
ସେ ଖାଉନା।
ତାକୁ ଟ୍ରାକରେ ପକେଇଦେଲେଣି।
ଭଲ ପିଲାଟା କାହିଁ ଭଲ ପିଲାଟା ଖାଇବାକୁ ଦଉଛ?
ନିଶା ଟିକେ ଟିକେ।
ନା ନା, ଭଲ ପିଲାଟା କାହିଁ ଇଏ କରୁଛ? ସେ ଖାଉଛି।
ମୁଁ କଣ ଭଲ ନଥିଲି?
ହଁ।
ମୁଁ ଆଇଲା ବେଳେ ଭଲ ଥିଲି ନା ନାଇଁ?
ଠିକ କଥା, ଆମେ ସମସ୍ତେ ଭଲ ଥିଲୁ ଆଜ୍ଞା, ସମସ୍ତେ ଭଲ ଥିଲୁ। ସମସ୍ତେ ସ୍ୱପ୍ନ ଦେଖିଥିଲୁ ଯେ ବାପା ମାଙ୍କର ଯୋଉ କଷ୍ଟ କରିକି ଆମ ମଣିଷ କରିଛନ୍ତି, ଆମେ ବାହାରେ ଯିବା, ଦି ପଇସା କମେଇବା,
ମୁକ୍ତ କରିବା, ଋଣ ମୁକ୍ତ କରିବା, ଯାହା ବି ହଉ।
ପରିବାର ପ୍ରତିପୋଷଣ କରିବା। କିନ୍ତୁ ଆମେ ବି ପରବର୍ତ୍ତୀ ପର୍ଯ୍ୟାୟ ଧୀରେ ଧୀରେ ପଡିଯାଇଛୁ। କୋଉଥିରେ?
ନିଶା କବଳରେ।
ନିଶାରେ। ନିଶା ମାନେ କାମର ନିଶା ନୁହଁ, ପ୍ରେମର ନିଶା ନୁହଁ ଆଜ୍ଞା, ଅବକାରୀ ନିଶା। କାମର ନିଶା, ପ୍ରେମ ନିଶା ହେଲେ ତ ବହୁତ ଭଲ। କାମ କଲେ ମଣିଷ, ଆପଣମାନେ କାମ କରୁଛନ୍ତି, ଆପଣଙ୍କର ପେହଚାନ ଅଛି। ଆମେ କାମ କଲେ ଆମର ପେହଚାନ ବନିବ। ପ୍ରେମ କଲେ ମଣିଷ ମଣିଷ ସହିତ ଭାତୃଭାବ ସୃଷ୍ଟି ହବ, ଝଗଡା ହବନି। କିନ୍ତୁ ଇଏ ସେ ନିଶା ନୁହଁ ଆଜ୍ଞା, ଇଏ ସେ ନିଶା ଜାଣିଲେବା ନିଶା। ଏବେ ଆସନ୍ତୁ ଦେଖିବା କିରଣ ଯେ ଆସି ଘରେ କହିକିରି ତାର ଏକ ଗୋଟିଏ ପୁଅ, ମାର ମା ପୁଅ କହିଲେ ଗୋଟିଏ ପରିବାର, ତାଙ୍କର ଆଉ କେହି ନାହାନ୍ତି, ସିଏ ଆଇଛନ୍ତି। ଦେଖାଯାଉ ଇଏ ନିଶାରେ ଇଏ କଣ ଦେଇ ସାରିଲେଣି ତାଙ୍କୁ ନିଶା।
ନାଇଁ, ଅଳ୍ପ ଦେଇଛି, ଅଳ୍ପ ଦେଇଛି।
ସେ ଆସୁଛି, ତାକୁ ଚେଷ୍ଟା କରିବ କେମିତି ଆମେ ବଞ୍ଚେଇବା। ହେଲା, ଠିକ ଅଛି। ଯଦି ସିଏ ଜିଦି କରିବ, ଆଉ ଆମେ କଣ କରିପାରିବା?
ବଞ୍ଚେଇବାକୁ କଲେ ଆମର ଦୋଷ କମିଯିବେ।
ହଁ।
କାଲି ଦେଲୁ, ସିଏ କାଲି ଦେଲା, ସିଏ କାଲି ଦେଲା।
ତା ପାଳି ଏବେ ଦବ ନା?
ପାଳି ନା।
ତମେ ଭଲ କଥା କହୁଛ।
ଦେଇନାହିଁ।
ଦେଇନି, ଏବେ କଲେକ୍ସନ କରିବ ତମେ।
ଭାଇ।
କିରଣ ବାବା, ଏପଟେ ଏପଟେ ବୁଲି ଆସେ, ଏପଟେ ବୁଲି ଆସେ। ଖାଲି
ସକାଳୁ କିଛି ହେଲାଣି ନା ନାଇଁ?
ଆଉ କାମ କଣ ଯାଇଥିଲୁ? ଯୋଉ କୋଉଠି କାମ ଯାଇଥିଲୁ?
ନା, ମୁଁ ତ ଭଲ କାମରେ ଯାଉଛି। ଆଉ କାମ ପ୍ରତ୍ୟେକ ଦିନ ଯାଉଛି, ପଇସା କମଉଛି, ଭଲ।
କେତେ ଝାଳ ବହୁଛି ଆଜି ପ୍ରବଳ ଝାଳ ବା।
ତ। କାହାକୁ ଦଉଛୁ? ଆଉ ଟିକେ କଣ କିରେ କୁହ।
ହଉ, ସବୁଦିନ ଆମ ଠୁ ଖାଉଥିଲୁ, ଆଜି ତୁ ଦେ।
ଆଜି ତ ତୋ ତରଫରୁ ହବ।
ତ ପାଳି ଅଛି ଆଜି ଆଉ।
କୋଉ ୱାର୍ଡରେ କଥା ହଉଛ?
କୋଉଠୁ ବାହାର କର ଭାଇ।
ଡାଇରେକ୍ଟ କହିଦଉଛି ରହ, ଡାଇରେକ୍ଟ କହିଦଉଛି। ମଦ ଟିକେ, ଚାଖଣା ଟିକେ, ତା ସାଙ୍ଗେ ଟିକେ ସିଗାରେଟ ଦିଟା ଖଣ୍ଡେ, ତାର ଯଦି କଣ ଚାଲୁଥିବ ଚାଲୁଥିବ, ନହେଲେ ତା ଲାଷ୍ଟକୁ ଗୁଟୁକା ପୁଳା ଖଣ୍ଡେ ଆଣିବୁ, ବାସ୍।
ସରିଲା, ସରିଲା, ସରିଲା।
ହଁ।
ତୁ ତ ଜାଣିଛୁ ଭଲ ଭାବରେ ମୁଁ ଜମା ଖାଏନି ସେ ସବୁ ଜିନିଷ।
କଣ? ହଁ, ଟିକେ ଟିକେ ଖାଉଥିଲୁ ବା, ମୁଁ ତତେ ଖୁଆଉଥିଲି ସେଦିନ।
ତୁ ଯାଇଥିଲୁ, କହିଥିଲୁ ମତେ, ଆଉ ଟିକେ ଆଗରୁ କହୁଥିଲୁ।
ହଁ, ମୁଁ ଦେଇଥିଲି ଅଳ୍ପ ଟିକେ।
ଘରେ ଆମେ କହିଥିଲୁ, ତୁ କହିଲୁ ଘରେ କହିବୁନୁ।
ମୁଁ କହିଦେଇଛି ବା।
ହଁ, ତୁ ଧରା ପଡିଛୁ, ଆଜି ତୁ ଖାଇବାକୁ ଦେବୁ ଆଉ।
ବାବୁ ଆଉ
ଡେରି କରନା, ଡେରି କରନା।
ଅଛି ତୁ ବ୍ୟସ୍ତ।
ବେଶୀ ବାହାର କରିବ ସେ ଜାଗାରେ।
ପିଆ।
ଆଉ ଆଣିଲୁ, ଆଉ ପିଇବା କଣ କରୁଛୁ? ଆମେ ତ ମିଶିକି ଅଛୁ ପିଇବା ଆଉ।
ଆଚ୍ଛା, ଆମେ ସିଆଡ଼େ ପିଇଦେବା। ଏ କଥା ଶୁଣୁ, ପ୍ରକୃତର ଉଦ୍ଦେଶ୍ୟ ସେୟା ନଥିଲା। ଉଦ୍ଦେଶ୍ୟ ହେଲା ଆମେ ଲୋକମାନଙ୍କୁ ବର୍ତ୍ତମାନ ସଚେତନ କରୁଛୁ କେମିତି ଆମ ଭାରତ ନିଶା ମୁକ୍ତ ହବ।
ଆଗେ ମାରିଦେ, ଆଣିଛୁ ଦେ, ଆଣିଛୁ ଟି?
ଏ ରହ ପହଲା, ଏ ସେମିତି ହ ନା।
ଇଏ କଣ ମୋବାଇଲ ମୋବାଇଲ ବିକିକି ଆଣିବା ମୁଁ।
ମୋବାଇଲ ଦେଲେଣି ବିକିକିରି ପଇସା।
ମୋବାଇଲ ବନ୍ଧା ପକେଇ ଆଣିବୁ ନା କଣ?
ହଁ, ବୁଝିଲୁ।
ଆରେ ନାଇଁ ନାଇଁ, ତାକୁ ପ୍ରକୃତ ମୁଦ୍ଦାଟା ବୁଝାଅ। ସେ ଆସିଲା ଗାଁରୁ, ଯୋଉ ମାର କସମ ଖାଇକି ଆସିଲା, ମା ମୁଁ ଭଲ ପିଲା ହେବି, ସେ ସେଇଆ ହେଇକି ରହୁ। ଆମେ ପ୍ରକୃତରେ ସେଇଆ କରୁନେ, ଯାହା ମେସେଜ ଦେବାକୁ ଆସିଛେ ସମାଜକୁ, ସେଇଟା ଦବା।
ଦେଖ କିରଣ, ତୁମେ ଆସିଥିଲ କୋଉଥିପାଇଁ ପ୍ରଥମେ କୁହ, ଘରେ ତମର କିଏ କିଏ ଅଛନ୍ତି?
ଘରେ ବାପା ମା ଆଉ ମୁଁ ଏକା।
ଆରେ ତୁ ତ ପ୍ରଥମ ଆସିକି କହିଲୁ କେବଳ ତୁ ଏକୁଟିଆ, ମା ଅଛନ୍ତି, ଆଉ କେହି ନାହାନ୍ତି। ବାପା ମା କୋଉଠି ଅଛନ୍ତି?
ବାପା ମା ଅଛନ୍ତି।
ତୁ କହିନଥିବ, ମୁଁ ହଁ, ମିଛ କହିନଥିବ, ଆମେ ଭୁଲ ବୁଝିଛୁ।
ମିଛ କହିଛି ଆଉ।
ଠିକ ଅଛି, ତମେ ଆସିଥିଲ କେତେ ସ୍ୱପ୍ନ ନେଇକି, ପୁଅ ଉପରେ ପୁରା ପରିବାରର ଲକ୍ଷ୍ୟ ଥାଏ, ଦି ପଇସା ରୋଜଗାର କରିବ, ଘରର ସବୁ ସମସ୍ୟା ଦୂର କରିବ, ତମେ ସେଥିପାଇଁ ଆସିଲ। ତମେ ଯାହାହେଲେ ଆସିକି ନିଶା ନେଇସାରିଲ। ଆମେ କହୁଛୁ ନିଶାମୁକ୍ତ ଭାରତ। ଯୋଉ ଆଜିର ପଥପ୍ରାନ୍ତ ନାଟକ ଥିଲା ନିଶାମୁକ୍ତ ଭାରତ ପାଇଁ। ଆପଣ ଜାଣିଛନ୍ତି, ନିକଟରେ ଆସିଥିଲେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସିଥିଲେ ନିକଟରେ ମୟୂରଭଞ୍ଜକୁ। ସେ ନିଶାମୁକ୍ତ ଭାରତ ବିଷୟରେ ବହୁତ ଆଲୋଚନା କରିଥିଲେ, କ୍ଷୁବ୍ଧ ହେଇଥିଲେ ଯେ ଯୁବ ସମାଜ ନିଶାସକ୍ତ ହେଇ ନଷ୍ଟ ହେଇଯାଉଛନ୍ତି। ସୁନିଶ୍ଚିତ ଭାବେ ଆମ ଦେଶ ହେଉଛି ଯୁବ ସମ୍ପଦର ଦେଶ, ମାନେ ପୃଥିବୀରେ ଆମ ଦେଶ ଯୁବ ସମ୍ପଦର ଦେଶ, ଯୁବକ ଏଠି ଭରପୁର ଅଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଗାଁ ଠାରୁ ସହର ସବୁଠି ନିଶାସକ୍ତ ଆମ ଯୁବ ଭାଇମାନେ, ଯୁବ ବନ୍ଧୁମାନେ ନିଶାସକ୍ତ। ଯଦି ଯୁବକଟିଏ ଯିଏ ଘରର ତା ପରିବାରର ପ୍ରତିପୋଷଣ କରିବ, ସମାଜର ମେରୁଦଣ୍ଡ, ଦେଶର ମେରୁଦଣ୍ଡ, ସିଏ ଯଦି ନିଶାସକ୍ତ ହେବ, ଅକାଳର ବିୟୋଗ ତାର ହେବ। ଏହା ନିଶ୍ଚିତ ଭାବେ ଦେଶ ପ୍ରତି ବହୁତ ଖରାପ, ଆମ ସମାଜ ପାଇଁ, ଆମ ପରିବାର ପାଇଁ ବହୁତ ଖରାପ, ବହୁତ ମାନେ ଅଘଟଣ ନିଶ୍ଚିତ ଭାବେ। କାରଣ ନିଶା ସାମାଜିକ ସ୍ତରରେ, ଆର୍ଥିକ ସ୍ତରରେ, ମାନସିକ ସ୍ତରରେ ସବୁ ପ୍ରକାର ଖରାପକୁ ନେଇକି ଆସେ ଏକା ଥରକରେ।
ଏ ନିଶାକୁ ଆପଣ ଘୃଣା କରନ୍ତି ନା ନାହିଁ?
କରେ, 110 ଥର ବ୍ଲଡ ଦେଇଛି, ସମାଜ ପାଇଁ କାମ କରେ। ବନ୍ଦେ ମାତରମର ମୁଁ ଜଣେ ସଦସ୍ୟ। ବନ୍ଦେ ମାତରମକୁ ଏଇପାଇଁ ବହୁତ ଭଲ ଲାଗିଲା ଯେ ସେ ନିସ୍ୱାର୍ଥପରରେ ରାଜରାସ୍ତାରେ ଠିଆ ହେଇ ନିଜେ ନ୍ୟାଚୁରାଲ କରନ୍ତି। ସେଇଥିରୁ ମୁଁ ବହୁତ ଅନୁପ୍ରାଣିତ ହେଇ ମୁଁ ବି ବହୁତ ଗୁଡ଼ାକୁ ଘଷୁଥିଲି, ଦିନ ରାତି ଗୁଡ଼ାକୁ ଡବା ଧରିକି ଶୋଉଥିଲି। ବିଶ୍ୱାସ କରିବେନି, 20 ବର୍ଷର ନିଶା ବନ୍ଦେ ମାତରମ ଟିମ୍ରେ ମିଶିବା ପାଇଁ ଛାଡ଼ି ଦେଇଛି ଆଜ୍ଞା।